ରାଜଧାନୀରେ ପୁଣି ମାତିଲେ ସାଇବର ଅପରାଧୀ। ମାୟାବିନୀର ହନିଟ୍ରାପ୍‌ରେ ଶିକ୍ଷକ। ଲୁଟ୍‌ର ଶିକାର ଯୁବକଜଣକ ଇନ୍‌ଫୋସିଟି ଅଞ୍ଚଳରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନରେ କାର୍ଯ୍ୟରତ ଶିକ୍ଷକ। ନଗ୍ନ ଫଟୋ ଓ ଶାରୀରିକ ସଂପର୍କର ପ୍ରଲୋଭନ ଦେଖାଇ ଶିକ୍ଷକଙ୍କଠାରୁ ୩ଟି ପର୍ଯ୍ୟାୟରେ 60,000 ଲୁଟିନେଲା। କିଛିଦିନ ତଳେ ଜଣେ ଯୁବତୀଙ୍କ ସହିତ ଫେସବୁକ୍ରେ ତାଙ୍କର ବନ୍ଧୁତା ହୋଇଥିଲା। ଯୁବତୀ ଜଣକ ଚାଟିଂ ଓ ଭିଡିଓ କଲ୍ ମଧ୍ୟ କରୁଥିଲେ। ଉଭୟଙ୍କ ମଧ୍ୟରେ ସମ୍ପର୍କ ବଢ଼ିବାରୁ ଯୁବତୀ ଜଣକ ତାଙ୍କୁ ଶାରୀରିକ ସମ୍ପର୍କ ପାଇଁ ପ୍ରଲୋଭନ ଦେଖାଇଥିଲେ। ଏଥିପାଇଁ ସେ ଯୁବକଙ୍କଠାରୁ ୩ଟି ପର୍ଯ୍ୟାୟରେ ମୋଟ 60,000 ଟଙ୍କା ନେଇଥିଲେ। ଟଙ୍କା ପାଇଯିବା ପରେ ସେ ଉକ୍ତ ଫେସବୁକ୍ ଆକାଉଣ୍ଟଟି ଉଭାନ ହୋଇଯାଇଥିଲା। ଯୁବତୀଙ୍କ ସହିତ ଅନ୍ୟ ସବୁ ପ୍ରକାର ଯୋଗାଯୋଗ ମଧ୍ୟ ବନ୍ଦ ହୋଇଯାଇଥିଲା। ଆଉ ଶେଷରେ ଠକାମିର ଶିକାର ହୋଇଥିବା ଜାଣିବା ପରେ ଚନ୍ଦ୍ରଶେଖରପୁର ଥାନା ପୋଲିସର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି।